ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ମହାପ୍ରଭୁଙ୍କୁ ମକର ଚାଉଳ ଭୋଗ ଲାଗି କରାଯାଇଥାଏ ଏବଂ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ମକର ଚାଉଳ ପ୍ରସ୍ତୁତ କରାଯାଇ ଇଷ୍ଟଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ସେଇ ମକର ଚାଉଳ ପ୍ରସ୍ତୁତ କରାଯାଇଥିଲା ରାଧାବଲ୍ଲଭ ମଠ, ସିଂହଦ୍ୱାର ସମ୍ମୁଖ ରାଧାବଲ୍ଲଭ ମଠରେ, ଏବଂ ଏଠାରେ ମଧ୍ୟ ମକର ଚାଉଳ ପ୍ରସ୍ତୁତ କରାଯାଇ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଲାଗି କରାଯାଇଥିଲା। ଏବଂ କିଭଳି ଭାବେ ଏହି ମକର ଚାଉଳ ପ୍ରସ୍ତୁତ କରାଯାଇଥିଲା ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ରାଧାବଲ୍ଲଭ ମଠର ମହନ୍ତ ମହାରାଜ ଅଛନ୍ତି। ମହନ୍ତ ମହାରାଜ କହିବେ କିଭଳି ଭାବେ ଆଜି ପ୍ରସ୍ତୁତ କରିଥିଲେ ସେ ମକର ଚାଉଳ, କାରଣ ଯେଉଁ କଥା ରହିଛି ଯେ ମହାଲକ୍ଷ୍ମୀ ବାପ ଘରକୁ ଯାଇଥିଲେ, ପିତ୍ରାଳୟକୁ ଯାଇଥିଲେ ଏବଂ ଆଗମନ କରିଥିଲେ ଗତକାଲି ଏବଂ ସାଙ୍ଗରେ ଧରିକିରି ଆସିଥିଲେ ଚାଉଳ ଏବଂ ଅନେକ ଦିବ୍ୟ ପଦାର୍ଥ ଏବଂ ଦିବ୍ୟ ଦ୍ରବ୍ୟ। ଏସବୁକୁ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ପ୍ରସ୍ତୁତ କରାଯାଇଛି ଏବଂ ମହାପ୍ରଭୁ ମକର ଚାଉଳ ପାଇଛନ୍ତି। କିନ୍ତୁ ଆଜି ସେଇ ଦିବ୍ୟ ପଦାର୍ଥ କ'ଣ ସବୁ ଆପଣ ସମ୍ମିଶ୍ରଣରେ ଆପଣଙ୍କର ମକର ଚାଉଳ ପ୍ରସ୍ତୁତ କରିଥିଲେ?
ପରମ୍ପରା ଅନୁସାରେ ପ୍ରତିବର୍ଷ ଆମର ମକର ସଂକ୍ରାନ୍ତି ଉତ୍ସବ ଅବସରରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ନୈବେଦ୍ୟ ସମର୍ପଣ କରାଯାଏ। ତେଣୁ ସେଇ ନ୍ୟାୟରେ ଆଜି ମଧ୍ୟ ତାହା ହିଁ ସମ୍ପାଦନ ହେଇଛି ମଠ ତରଫରୁ ଏବଂ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ଗୁଣ୍ଡ ଏବଂ ତା ସହିତ କଦଳୀ, ନଡ଼ିଆ, ଘିଅ, ଅଳେଇଚ ଗୁଣ୍ଡ ଏବଂ ତା ସହିତ ଖୁଆ ଏବଂ ନଡ଼ିଆ ଏବଂ ବିଭିନ୍ନ ପ୍ରକାର ଆମର ଯେଉଁ ସବୁ ରହିଛି ମହାପ୍ରଭୁଙ୍କ ନିକଟରେ ସବୁ ଯାହା ସମର୍ପଣ କରାଯିବାର, ତା ସହିତ ମଧ୍ୟ ମିଶିଛି ଆଖୁ ମିଶିଛି, ଫଳ ମିଶିଛି, ଅଙ୍ଗୁର ମିଶିଛି, ସେଉ ମିଶିଛି ଏବଂ ସମସ୍ତ ପ୍ରକାର ପଦାର୍ଥ ମଧ୍ୟ ମିଶି ଆଜି ସମ୍ମିଶ୍ରଣରେ ମହାପ୍ରଭୁଙ୍କ ନିକଟରେ ଆଜି ସମର୍ପିତ ହେଇଛି। ତେଣୁ ଏ ଅବସରରେ ମହାପ୍ରଭୁଙ୍କ ନିକଟରେ ଆଜି ମକର ସଂକ୍ରାନ୍ତି ବୈଦିକ ସନାତନ ହିନ୍ଦୁ ଧର୍ମରେ ଏକ ନବବର୍ଷ ବୋଲି ପାଳନ କରାଯାଏ। ତେଣୁ ଆମେ ସମସ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଆଜିର ଏହି ନବବର୍ଷ ହିନ୍ଦୁ ନବବର୍ଷରେ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ନିଶ୍ଚିତ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ମହାପ୍ରଭୁ କାହିଁକି ଆଜିର ପବିତ୍ର ଦିନରେ ମକର ଚାଉଳ ନୈବେଦ୍ୟ ଲଗାଯାଇଥାଏ ମହାପ୍ରଭୁଙ୍କୁ, ପୁଣି ଏତେ ସୁବାସିତ ଦ୍ରବ୍ୟକୁ ସମ୍ମିଶ୍ରଣ କରାଯାଇ, ୟାର ପଛର କାରଣ କ'ଣ ରହିଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଧାନ ଅମଳର ସମୟ, ଏହି ସମୟରେ ନୂଆ ଚାଉଳ ଆମଦାନୀ ହେଇଥାଏ ଏବଂ ସେ ଚାଉଳ ମହାପ୍ରଭୁଙ୍କ ନିକଟରେ ଆଗ ସମର୍ପିତ କରିବା ପାଇଁ ଏକ ପରମ୍ପରା ନିଶ୍ଚିତ ଭାବରେ। ଆଜିର ଯେହେତୁ ହିନ୍ଦୁ ନବବର୍ଷ, ନୂଆ ବର୍ଷରେ ମହାପ୍ରଭୁଙ୍କୁ ନୂଆ ଚାଉଳ ହିସାବରେ ମକର ଚାଉଳ ଆମେ ସମର୍ପିତ କରିବା। ସମସ୍ତ ବାଡ଼ିରେ ଯାହା ଆମର ଥିବ, କଦଳୀ, ନଡ଼ିଆ ଯାହା ଥିବ, ଏହି ନବବର୍ଷରେ ମହାପ୍ରଭୁଙ୍କୁ ଆମେ ସମର୍ପିତ କରି ସାରି ବର୍ଷ ସାରା ଆମେ ତାକୁ ପୁଣି ଆହରଣ କରିବା ପାଇଁ ଏ
ନିଶ୍ଚିତ ଆମେ ଦେଖୁଥିଲୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ମନ୍ଦିର ଠିକ୍ ସମ୍ମୁଖ ଭାଗରେ ସେଇ ଅନନ୍ୟ ପରମ୍ପରାର ନିଦର୍ଶନ ଦେଖିବାକୁ ପାଇଲୁ। ସେ ସମୟର ଅନୁଭୂତିକୁ ସାଉଁଟିବାକୁ ଚେଷ୍ଟା କରିବୁ,
ନିଶ୍ଚିତ ଭାବରେ ଏ ଏକ ଅନନ୍ୟ ପରମ୍ପରା, ମହାପ୍ରଭୁଙ୍କ ଦିବ୍ୟ ଅନୁଭୂତି।
ଦିବ୍ୟ ଅନୁଭୂତି।
ଆମେ ସମସ୍ତେ ମହାପ୍ରଭୁଙ୍କ ନିକଟରେ ଆମେ ସେବକ ରୂପରେ ରହିଛେ। ତେଣୁ ଯାହା ଆମେ ପାଉଛେ, ଯାହା ମଠର ବାଡ଼ିରୁ ଆସୁଛି, ତାହା ଆଗ ଆମେ ନିଶ୍ଚିତ ଭାବରେ ତାଙ୍କ ନିକଟରେ ସମର୍ପିତ କରିବାର ଆମର କର୍ତ୍ତବ୍ୟ। ତେଣୁ ସେଇ କର୍ତ୍ତବ୍ୟକୁ ଆଜି ଆମେ ସମ୍ପାଦନ କରିବା ପାଇଁ ଯାଉଛୁ। ତେଣୁ ତାହା ହିଁ ତାଙ୍କଠାରୁ ଆମେ ଆଶୀର୍ବାଦ ନେବା ଆଜିର ଦିନରେ।
ନିଶ୍ଚିତ ଏ ଦିବ୍ୟ ପରମ୍ପରା ଏଇ ଗୋଟିଏ ବର୍ଷର ନୁହଁ କି ଦୁଇ ବର୍ଷର ନୁହଁ, ଇଏ ଶହ ଶହ ବର୍ଷର ପରମ୍ପରା। ଏ ପରମ୍ପରା ରାଧାବଲ୍ଲଭ ମଠର ଯେଉଁ ମଠାଧୀଶମାନେ ମହନ୍ତ ମହାରାଜ ହେଇଛନ୍ତି, ସେ ପରମ୍ପରାକୁ ସେମାନେ ଆଗେଇ ନେଇଛନ୍ତି। ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା। କ'ଣ କହିବା ସେଇ ପିତ୍ରାଳୟର କଥା? ମହାଲକ୍ଷ୍ମୀ ଫେରି ଆସିଛନ୍ତି ଏବଂ ମହାଲକ୍ଷ୍ମୀ ନୈବେଦ୍ୟ ପ୍ରଦାନ କରୁଛନ୍ତି ମକର ଚାଉଳ। ଆଜି ସେଇ ପରମ୍ପରା ଦେଖିବାକୁ ମିଳିଲା ରାଧାବଲ୍ଲଭ ମଠରେ।
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ନିତ୍ୟ ସବୁବେଳେ କିଛି ନା କିଛି ଉତ୍ସବ ପାଳିତ ହୋଇଥାଏ। ଆଜି ଯେହେତୁ ମହାଲକ୍ଷ୍ମୀ ଯାଇଥିଲେ, ମହାଲକ୍ଷ୍ମୀ ଆସିଛନ୍ତି, ତା ସହିତ ଭାରତୁର ମଧ୍ୟ ନେଇକି ଆସିଛନ୍ତି। ଯେହେତୁ ନବନିର୍ମିତ ଚାଉଳ ମଧ୍ୟ ଆଣିଛନ୍ତି, ସେଇ ନବନିର୍ମିତ ଚାଉଳରେ ମହାପ୍ରଭୁଙ୍କର ନୂଆ ଭାବରେ ଯେଉଁ ନୂଆ ଚାଉଳକୁ କେମିତି ଲାଗେ, ଆମେ ପ୍ରଥମେ କ'ଣ କରନ୍ତି ନା ଚାଖିଥାନ୍ତି। ସେଇଭଳି ମହାପ୍ରଭୁ ମଧ୍ୟ ତାକୁ ଗୁଣ୍ଡ କରିକି ଯେମିତି ମକର ଚାଉଳକୁ ଘଷିକି ତାକୁ ସେବକମାନେ ତାକୁ ମଧ୍ୟ ଆପ୍ୟାୟିତ କରୁଛନ୍ତି। ଆଉ ମଧ୍ୟ ମଠ ତୁ ଛାତ୍ର ନିଳୟା, ଯେହେତୁ ମଠ ପରମ୍ପରା ହେଉଛି ଛାତ୍ର ନିଳୟା, ମଠ କିନ୍ତୁ ସବୁ କିଛି ସଂସ୍କୃତି ଶିଖାଏ, ସେଥିପାଇଁ ମଠ ମନ୍ଦିର ମାନଙ୍କରେ ମଧ୍ୟ ସେଇ ଚାଉଳକୁ କେମିତି କରାଯାଏ ତାହା ମଧ୍ୟ ଶିଖାଯାଏ। ଆଉ ତାକୁ ମଧ୍ୟ ମହାପ୍ରଭୁଙ୍କର ଚକ୍ରମହଣୀ ହେଉଥିଲା, ଆପଣ ଦେଖୁଥିଲେ ଚକ୍ରମହଣୀ ମଧ୍ୟ କରାଗଲା। ମହାପ୍ରଭୁ ଯେଉଁ ମହନ୍ତ ମହାରାଜ ଥିଲେ ଚକ୍ରମହଣୀ କଲେ। ଏଇ ଚକ୍ରମହଣୀ ହେଉଛନ୍ତି ମହାପ୍ରଭୁଙ୍କ ସ୍ୱୟଂ ମହାପ୍ରଭୁଙ୍କ ଦେଉଳକୁ ସେ ପ୍ରବେଶ ନ କଲେ ମଧ୍ୟ ସେ ଏଠାରେ ରହିକି ସମସ୍ତ ପ୍ରକାର ପଦାର୍ଥମାନ ସମର୍ପଣ କରୁଛନ୍ତି।
ନିଶ୍ଚିତ ପକ୍ଷରେ ସେଇ ଅନନ୍ୟ ଦୃଶ୍ୟ ଦେଖିବାକୁ ଚାହିଁବି।
ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଉଛନ୍ତି ରତ୍ନ ସିଂହାସନରେ। ଆଜି ମକର 84 ବେଶରେ ବିଭୂଷିତ ହୋଇଛନ୍ତି, ମକର ଚାଉଳର ନୈବେଦ୍ୟ ପାଇଛନ୍ତି ଏବଂ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ସମସ୍ତ ଲୋକମାନେ ମକର ଚାଉଳ ପ୍ରସ୍ତୁତ କରି ତାଙ୍କ ଇଷ୍ଟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ସେ ଅନନ୍ୟ ପରମ୍ପରା ଆଜି ନୁହେଁ, କାହିଁ କେତେ କାଳରୁ ଗଡ଼ି ଆସୁଛି ଏହି ଶ୍ରୀକ୍ଷେତ୍ର ମାଟିରେ, ଓଡ଼ିଶା ମାଟିରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।